ଗୀତା, ଭାଗବତ, କୋରାନ, ବାଇବେଲ, କୃଷ୍ଣ, ବଳରାମ, ଆଲ୍ଲା, ଯୀଶୁ, କେତେ ପୁରାଣ, କେତେ ଭଗବାନ, ହେଲେ ଗୋଟିଏ ସତ୍ୟ, ମୃତ୍ୟୁ। ସଂସାରକୁ ଆସିଲେ ଲାଗିଯାଏ ମାୟା। ଯେ କେହି ବି ଭୁଲିଯାଏ ସେହି ଚିରନ୍ତର ସତ୍ୟ କଥାକୁ। ଯେକୌଣସି ଜୀବନ୍ତ ବସ୍ତୁ ଜାଣେ ଜୀବନ ସୀମିତ, ତଥାପି ବି ଜନ୍ମ ହୁଏ ପୁତ୍ରର ଲାଳସା କି କୌଣସି ନାମ ଫଳକ ଦ୍ୱାରା ନିଜକୁ ବଞ୍ଚାଇ ରଖିବାର ଇଚ୍ଛା। ଆଉ ସେହି ଇଚ୍ଛା ଯେତେବେଳେ ଅଧିକ ବଢ଼ିଯାଏ, ଅଧିକ ଗଭୀର ହୁଏ, ତାହା ପରିବର୍ତ୍ତିତ ହୋଇଯାଏ ମହାନ ତ୍ୟାଗର ଆକାଂକ୍ଷାରେ। ମୃତ୍ୟୁ ସଜାରେ ପଡ଼ି ମଧ୍ୟ ନିଜର ସବୁକିଛି ଦାନ କରିବାର ଇଚ୍ଛା ଥିଲା କର୍ଣ୍ଣଙ୍କର। ଆମ ଭିତରେ ଆଜି ବି ଅଛନ୍ତି କର୍ଣ୍ଣ। ଆମମାନଙ୍କ ମଧ୍ୟରୁ ଅନେକ ବଞ୍ଚିଥିବା ବେଳେ ଭୀଷ୍ମ ପ୍ରତିଜ୍ଞା କରିଥାନ୍ତି ମୃତ୍ୟୁ ପରେ ଅଙ୍ଗଦାନ ଦ୍ୱାରା ନିଜର ପରିଚୟକୁ ଆଉ ଗୋଟେ ପିଢ଼ି ପାଇଁ ବଞ୍ଚାଇ ରଖିବାକୁ, ଆଉ ଅନୁଭବ କରିବାକୁ ମୃତ୍ୟୁ ପରେ ଜୀବନର ସତ୍ତାକୁ। ସେମିତି ଏକ ପ୍ରେରଣାଦାୟକ ଘଟଣାକୁ ନେଇ ଆଜିର ଆମର ବିଶେଷ ଉପସ୍ଥାପନା ମୃତ୍ୟୁ ପରର ଜୀବନ। ସମ୍ବଲପୁରର ବିଶିଷ୍ଟ ସମାଜସେବୀ ତଥା ପଶ୍ଚିମ ଓଡ଼ିଶାର ନାଟ୍ୟ ଆନ୍ଦୋଳନର ଅନ୍ୟତମ ପୁରୋଧା ଉତ୍ତମ ପାଢ଼ୀ। ସେବା ଥିଲା ତ ଜୀବନ ଥିଲା। ହଠାତ୍ ଡାକ୍ତର ଘୋଷଣା କଲେ ଉତ୍ତମଙ୍କ ହାତରେ ସେହି ସୁଯୋଗ ଆଉ କମ୍ ଦିନର। ମୃତ୍ୟୁକୁ ଅନୁଭବ କରିଥିଲେ ଅତି ନିକଟରୁ। ଆରପାରିକୁ ଚାଲିଯିବାର ଭୟ ବିଚଳିତ କରିନଥିଲା ଉତ୍ତମକୁ, ହେଲେ ସେବାଠାରୁ ବଞ୍ଚିତ ହେବାର ଦୁଃଖ ଅତିଷ୍ଠ କରିଥିଲା। ଘୋଷଣା କଲେ ମୃତ୍ୟୁ ପରେ ଚକ୍ଷୁଦାନ ପାଇଁ। ଓଟିଭି ଟିମ୍ ପହଞ୍ଚିଥିଲା ଉତ୍ତମଙ୍କ ଘରେ, ଆଉ ଟିକିନିକି ଖବର ପ୍ରସାରିତ କରିଥିଲା ତାଙ୍କର ଏହି ମହତ୍ ଅଭିଳାଷା ସମ୍ପର୍କରେ। ଡାକ୍ତର ଦେଲେ ଅସ୍ତ୍ରୋପଚାର ପାଇଁ ପ୍ରତିଶ୍ରୁତି। ଛାତିର କୋହକୁ ଛାତିରେ ଚାପି ରଖି ପରିବାର ଲୋକେ ଦେଲେ ଉତ୍ସାହ।
ଜାତସ୍ୟ ହି ଧ୍ରୁବ ମୃତ୍ୟୁ, ଅର୍ଥାତ୍ ଜନ୍ମ ହେଲେ ମୃତ୍ୟୁ ନିଶ୍ଚିତ। ପ୍ରତିଦିନ ମଣିଷ ତାର ଚାରିପାଖରେ ଦେଖୁଛି ମୃତ୍ୟୁ, ହେଲେ ଭାବେ ମୋର ମୃତ୍ୟୁ ନାହିଁ। ବୋଧହୁଏ ସେଇଥିପାଇଁ ତ କୁହାଯାଏ ମାୟାର ସଂସାର। ସମାଜରେ ଚାଲେ ଏତେ ସବୁ ହିଂସା, ପାପ ଓ ଅପକର୍ମ। ଅନ୍ୟପକ୍ଷରେ ଜଣେ ମୃତ୍ୟୁକୁ ଅନୁଭବ କଲେ ହିଁ ବୁଝିପାରିବ ଏହି ଚିରନ୍ତର ସତ୍ୟକୁ। ଆଉ ମୃତ୍ୟୁକୁ ଆଖି ଆଗରେ ଦେଖୁଥିବା ଲୋକ ନିଶ୍ଚିତ ଭାବେ ଭଲ ମନ୍ଦର ବିଚାର କରିବ ଏବଂ ଭଲ କାମ ହିଁ କରିବ। ପୁଣି ନିଜ ଜୀବଦଶାରେ ତ ଅନ୍ୟର ଉପକାର ପାଇଁ ଅନେକ କାମ କରନ୍ତି। ଆଉ କିଛି ମଣିଷ ଅଛନ୍ତି, ସେମାନେ ମରିଗଲା ପରେ ବି ଅନ୍ୟ ପାଇଁ ଛାଡ଼ିଯାଆନ୍ତି ଜୀବନର ରାହା। ସେମାନେ ହିଁ ମହାପୁରୁଷ। ଏମିତି ଏକ ମଣିଷ ଥିଲେ ଉତ୍ତମ ପାଢ଼ୀ। ସମ୍ବଲପୁର ସହରର ଧନୁପାଲିରେ ଜନ୍ମ ଉତ୍ତମଙ୍କର ସାରା ଜୀବନ କଟିଯାଇଛି ସମାଜସେବାରେ। ଶେଷ ସମୟରେ ବି ସେ ଭୁଲି ନଥିଲେ ତାଙ୍କ କର୍ତ୍ତବ୍ୟ ଆଉ ସେବା ମନୋଭାବ। ହୃଦରୋଗରେ ଆକ୍ରାନ୍ତ ଉତ୍ତମ ଶେଷ ଜୀବନରେ ଘୋଷଣା କରିଥିଲେ ତାଙ୍କ ଦୁଇ ଆଖି ଦାନ କରିବାକୁ।
ଯଦି ଆଜି ମୁଁ ଯେହେତୁ 50 ବର୍ଷ ଏ ଦୁନିଆ ଉପଭୋଗ କରିସାରିଛି, ସେମିତି କୌଣସି ଜଣେ ଯଦି ଅନ୍ଧ ବ୍ୟକ୍ତି ମାନେ ନୂଆ ନେତ୍ରଟେ ପାଇ ବାକି ଦିନ ଯାକ ସେ ଯଦି ମାନେ ଚଲିପାରିବ, ତାହେଲେ ମୁଁ ବହୁତ ଖୁସି। ଆଉ ଦେବାଟା ବେଟର। ମୋର ତ ବେଶୀ ଦିନ ସମୟ ନାହିଁ, ମାନେ ଡକ୍ଟରଙ୍କୁ କହିବା ଅନୁସାରେ। ତେଣୁକରି ମୁଁ ନିଷ୍ପତ୍ତି ନେଲି ଯେ ନାଇଁ, ଚକ୍ଷୁଦାନ କରିଦେବାଟା ଠିକ୍।
ଉତ୍ତମ ପାଢ଼ୀ ପେଶାରେ ଥିଲେ ଜଣେ ବ୍ୟାଙ୍କ କ୍ୟାସିୟର। ତେଲ ଲୁଣର ସଂସାର ଚଳାଇବାକୁ ତାଙ୍କୁ ଦୈନିକ 8 ଘଣ୍ଟା କଟାଇବାକୁ ପଡୁଥିଲା ବ୍ୟାଙ୍କରେ। ତେବେ ବାକି ସମୟ ଉତ୍ସର୍ଗୀକୃତ ଥିଲା ସମାଜସେବା ଓ ସାଂସ୍କୃତିକ ଆନ୍ଦୋଳନରେ। ଜୀବନ କାଳ ଭିତରେ ଉତ୍ତମ ନିଜ ଖର୍ଚ୍ଚରେ 8 ଜଣ ଅସହାୟ ଝିଅଙ୍କ ବାହାଘର କରିଛନ୍ତି। ପୁଣି ପଶ୍ଚିମ ଓଡ଼ିଶା ନାଟ୍ୟ ଆନ୍ଦୋଳନର ଅନ୍ୟତମ ପୁରୋଧା ଥିଲେ ସେ। ତାଙ୍କ ପୃଷ୍ଠପୋଷକତାରେ ସମ୍ବଲପୁରରେ ଆରମ୍ଭ ହୋଇଥିଲା ବୀର ସୁରେନ୍ଦ୍ର ସାଏ ରାଜ୍ୟସ୍ତରୀୟ ନାଟକ ପ୍ରତିଯୋଗିତା। ସ୍ୱାମୀଙ୍କ ଭଳି ସ୍ତ୍ରୀ, ଜୀବନସାରା ଉତ୍ତମଙ୍କୁ ସବୁ କାମରେ ସହଯୋଗ କରି ଆସୁଥିଲେ ତାଙ୍କ ସ୍ତ୍ରୀ ସୌରିନ୍ଧ୍ରୀ ପାଢ଼ୀ। ସ୍ୱାମୀଙ୍କ ଚକ୍ଷୁଦାନ ଘୋଷଣାରେ ମଧ୍ୟ ସନ୍ତୋଷ ପ୍ରକାଶ କରିଥିଲେ।
ନାଇଁ, ସେଇଟା ତ ବହୁତ ଆମେ ସମସ୍ତେ ଖୁସି ଆଉ ସେଥିଲାଗି ଯେନ୍ଟାକି ଜଣେ ଯଦି ଏନ୍ତା ଜିନିଷକେ ଦାନ କରିପାରିବ ଯେନ୍ଟାକି ଆଉ ଜଣଙ୍କର କାମରେ ଆସିବା, ସେଇଟା ସମ୍ଭବ ଜିନିଷ ନୁହେଁ, ଯେ ନିଜର ଇଚ୍ଛାରେ ସେ କରୁଛନ୍, ସେଥିଲାଗି ଆମେ ବହୁତ ଖୁସି।
ଚକ୍ଷୁଦାନ ମହତ ଦାନ। ମୃତ୍ୟୁ ପୂର୍ବରୁ କରାଯାଏ ଅଙ୍ଗୀକାର, ଆଉ ମୃତ୍ୟୁ ପରେ ଶରୀରରୁ କାଢ଼ି ନିଆଯାଏ ଆଖି ଦୁଇଟିକୁ। ସେ ଆଖିରେ ସଂସାରର ଆଲୋକ ଦେଖେ ଆଉ ଜଣେ। ଚକ୍ଷୁଦାନ ନେଇ ଯଥେଷ୍ଟ ସଚେତନତା ସତ୍ତ୍ୱେ ଏ ଦିଗରେ ଆଗେଇ ଆସୁଥିବା ଦାତାଙ୍କ ସଂଖ୍ୟା ହାତଗଣତି। ସେମାନଙ୍କ ମଧ୍ୟରେ ଜଣେ ହେଲେ ଉତ୍ତମ। ଉତ୍ତମଙ୍କ ଚକ୍ଷୁଦାନ ଇଚ୍ଛାକୁ ସ୍ୱାଗତ କରିଥିଲେ ଡାକ୍ତର। ଏ ଦିଗରେ ସହଯୋଗ କରିବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ।
କୋଟି କୋଟି ଲୋକ ଜନ୍ମ ଥାଉଛନ୍ତି ଆଉ ମୃତ୍ୟୁ ବି ଭୋଗନ୍ତି, କିନ୍ତୁ କ୍ୱଚିତ ଏମିତି ମହାନ ଆତ୍ମାଙ୍କର ଜନ୍ମ ହୁଏ ଆଉ ମୃତ୍ୟୁ ବି ହୁଏ, ଯାହାର କି ମୃତ୍ୟୁ ବି ଗୋଟେ ଗୌରବାପନ୍ନ ହେଇଯାଏ, ଗୌରବମୟ ହେଇଯାଏ।
ଡାକ୍ତର ଘୋଷଣା କଲେ ଉତ୍ତମ ଆଉ ମାତ୍ର କିଛି ଦିନର ଅତିଥି। ଶଯ୍ୟାଶାୟୀ ଉତ୍ତମ ହାତ ଗଣୁଥିଲେ କେବେ ଆସିବ ମୃତ୍ୟୁ। କେବଳ ମୁକ୍ତି ପାଇବାକୁ ନୁହେଁ, ବିଚଳିତ ହୋଇପଡ଼ୁଥିଲେ ନୂଆ ଏକ ଅନୁଭବର ଅନ୍ୱେଷଣରେ, ମୃତ୍ୟୁ ପର ଜୀବନର ଅନୁଭବ। ସମ୍ବଲପୁର ବିଜୟ ବରାଳ, ଓଟିଭି।
ପ୍ରକୃତରେ ମହାନ ଉତ୍ତମ। ଡାକ୍ତରଙ୍କ କଥା ସତ ହେଲା। 2 ଦିନ ବି ପୂରିନି, ଆଖି ପାଇଁ କଥା ଦେଇ ଆଖି ବୁଝିଲେ ଉତ୍ତମ। ମୃତ୍ୟୁ ଅତି ନିକଟରେ, ଏକଥା ଜାଣିପାରିଥିଲେ ଉତ୍ତମ, ଆଉ ନିଷ୍ପତ୍ତି ନେଇଥିଲେ ଚକ୍ଷୁଦାନ ପାଇଁ। ଏହି ଅଭିଳାଷା ସମ୍ପର୍କରେ ଜଣାଇଲେ ପରିବାର ଲୋକଙ୍କୁ। ଜଣାଇ ଦିଆଗଲା ବୁର୍ଲା ବୀର ସୁରେନ୍ଦ୍ର ସାଏ ମେଡିକାଲ କଲେଜର ଚକ୍ଷୁ ବିଭାଗକୁ। ଶନିବାର ଆରପାରିକୁ ଚାଲିଗଲେ ଉତ୍ତମ। ପରିବାରରେ ଖେଳିଗଲା ଶୋକର ଛାୟା। ତଥାପି ଖବର ଦିଆଗଲା ବୁର୍ଲା ମେଡିକାଲର ଚକ୍ଷୁ ବିଭାଗକୁ। ବିଭାଗର ମୁଖ୍ୟ ପ୍ରଫେସର ଗୁଣସାଗର ଦାସଙ୍କ ସହ ପହଞ୍ଚିଗଲେ 3 ଜଣିଆ ଡାକ୍ତରୀ ଦଳ। ଗୋଟିଏ ପଟେ ଚାଲିଲା ଶବ ସତ୍କାର ପାଇଁ ପ୍ରସ୍ତୁତି, ତିଆରି ହେଲା କୋକେଇ, ସଂଗ୍ରହ ହେଲା କାଠ। ଆସିଗଲେ ମାଲଭାଇ। ଶେଷ ଦର୍ଶନ ପାଇଁ ପହଞ୍ଚିଗଲେ ବନ୍ଧୁବାନ୍ଧବ, ସାହି ପଡ଼ିଶା। ଅନ୍ୟପଟେ ଉତ୍ତମଙ୍କ ଆଖି ଦୁଇଟିର ସଂଗ୍ରହ ପାଇଁ ଡାକ୍ତରୀ ଦଳଙ୍କର ଚାଲିଲା ଉଦ୍ୟମ। ପ୍ରିୟ ପରିଜନଙ୍କ କୋହଭରା କାନ୍ଦଣାରେ ଫାଟି ପଡୁଥିଲା ପରିବେଶ। ସତେ ଯେମିତି ସ୍ତବ୍ଧ ହୋଇଯାଇଛି ସମ୍ବଲପୁରର ସାଂସ୍କୃତିକ ବଳୟ। ମର୍ମାହତ ହୋଇପଡୁଛନ୍ତି ସହରର ସମାଜସେବୀ, ସାଂସ୍କୃତିକ ସଂଗଠକମାନେ। ସାଂସ୍କୃତିକ ଆଲୋକର ବାଟ ଦେଖାଉଥିବା ଉତ୍ତମଙ୍କ ଅବର୍ତ୍ତମାନରେ ଯେମିତି ଦିଗହରା ହୋଇପଡୁଛନ୍ତି ସମସ୍ତେ। କିନ୍ତୁ ମୃତ୍ୟୁ ପରେ ବି ତାଙ୍କ ଆଖିରେ ଦୁନିଆ ଦେଖିବେ ଆଉ ଦୁଇ ମଣିଷ, ଏହା କ'ଣ ଗୌରବର କଥା ନୁହେଁ?
ଆମେ କିଛି ଦିନ ତଳେ ଆସିଥିଲୁ ଯେ ନିଜ ସାମ୍ନାରେ ଦେଖୁଥିଲେ ଯେ ମୋର ମୃତ୍ୟୁ ଅବଶ୍ୟମ୍ଭାବୀ, କାଲି ହବ କି ପରଦିନ ହବ। ତ ସିଏ ଯୋଉ ସାହସରେ ଆଖିଟା ଦାନ କଲେ, ସେ ସାହସଟା ସମସ୍ତଙ୍କର ପାଖରେ ନଥାଏ କି ସେ ହୃଦୟ ସମସ୍ତଙ୍କ ପାଖରେ ନଥାଏ। ଆଉ ସାଧାରଣ ଲୋକ ଗୋଟେ ଦାନ ଦେବା ଅଲଗା, ଆଉ ଯିଏ ଦେଖିପାରୁଥିବ ଯେ ମୋ ପାଖରେ କିଛି ନାହିଁ, ସମୟ ନାହିଁ, ସେ ଦାନ ଦେବା, ଏ ଦୁଇଟା ଭିତରେ ଆକାଶ ପାତାଳ ତଫାତ ଅଛି।
ପ୍ରିୟ ପରିଜନ, ଆତ୍ମୀୟ ସ୍ୱଜନ, ପରିବାର ଲୋକଙ୍କ ଆଖିରେ ଅବାରିତ ଲୁହର ଧାରା। ପ୍ରିୟ ମଣିଷର ବିଚ୍ଛେଦ ସେମାନଙ୍କୁ ଦେଇଛି ଗଭୀର ଆଘାତ। କିଏ ବା ନ ଚାହେଁ ରୋଗିଣା ହେଉ ପଛେ ପ୍ରିୟ ମଣିଷଟି ପାଖରେ ଥାଉ। କିନ୍ତୁ ଅଳ୍ପ ଦିନ ପରେ ଉତ୍ତମଙ୍କ ମୃତ୍ୟୁ ସୁନିଶ୍ଚିତ। ଏକଥା ଜାଣି ବି ପରିବାର ଲୋକେ ଧୈର୍ଯ୍ୟ ଧରିଥିଲେ ଆଉ ତାଙ୍କର ସମସ୍ତ ଇଚ୍ଛାକୁ ପୂରଣ ପାଇଁ ଲାଗିଥିଲେ। ଆଜି ସେ ପରଲୋକରେ ସତ, କିନ୍ତୁ ତାଙ୍କ ଏ ମହତ୍ ଦାନ ପାଇଁ ପରିବାର ଲୋକେ ଗର୍ବିତ।
ସେ ଯେନ୍ ମହାନ କାମ କରିକିରି ଯାଇଛନ୍ ଆଖି ଦେଇକିରି, ସେଟା ଆଉ ଜଣେ ଦେଖିପାରବା, ହେଥିଲାଗି ଗର୍ବ ଅନୁଭବ କରୁଛେଁ। ଆଉ ସେଥିର୍ଲାଗି ସେ ତାଙ୍କର ବହୁତ ଦିନ ଇଚ୍ଛା ବି ଥିଲା, ସେଟା ପୁରା ହେଲା।
ଉତ୍ତମଙ୍କ ଜୀବନ କଟିଥିଲା ସମାଜସେବାରେ। ମୃତ୍ୟୁ ଲୋକରେ ଥାଇ ବି ତାଙ୍କ ଅବଦାନ ମହାନ। ଚକ୍ଷୁଦାନ ପରି ମହତ୍ ଦାନ କରି ସମାଜ ପାଇଁ ପାଲଟି ଯାଇଛନ୍ତି ପ୍ରେରଣାର ଉତ୍ସ। ସମ୍ବଲପୁରରୁ ବିଜୟ ବରାଳ, ଓଟିଭି। ଏହି ସମାଜସେବୀଙ୍କୁ ବାପା ମା ନାଁ ଦେଇଥିଲେ ଉତ୍ତମ, ଆଉ ସେ ବି ନିଜ ନାଁକୁ ସାର୍ଥକ କଲେ। ମୃତ୍ୟୁ ପରେ ଅସ୍ତ୍ରୋପଚାର ହେଲା, ଆଉ କିଏ ଭାଗ୍ୟବାନ ହେଲା ଉତ୍ତମଙ୍କ ଆଖିରେ ଦୁନିଆ ଦେଖିବାକୁ। ଏସବୁ ତ ଦେଖିବା, ହେଲେ ତା ପୂର୍ବରୁ ନେଇଯିବା ଏକ ଛୋଟ ବ୍ରେକ୍।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଆମର ସ୍ୱତନ୍ତ୍ର ଉପସ୍ଥାପନା ମୃତ୍ୟୁ ପରର ଜୀବନକୁ। କୁହାଯାଏ ପ୍ରତ୍ୟେକ ମୁହୂର୍ତ୍ତରେ ଯିଏ ମୃତ୍ୟୁକୁ ଅନୁଭବ କରେ ସେ ହିଁ ପାଏ ଜୀବନର ଖୁସି। ହେଲେ ଜୀବନ ଏଠି ଚାଲିଛି ଗିଭ୍ ଆଣ୍ଡ ଟେକ୍ ପଲିସିରେ, ମାନେ ଦେଣ ନେଣର ବନ୍ଧନ। ଉତ୍ତମଙ୍କ ଆଖି ପ୍ରତିରୋପଣ ହୋଇଛି ଦୁଇ ଜଣଙ୍କ ଦେହରେ। ହେଲେ ପ୍ରଶ୍ନ ଉଠୁଛି ଯେ ଯେଉଁ ସ୍ୱପ୍ନ ଉତ୍ତମ ଦେଖୁଥିଲେ, ଏବେ କ'ଣ ସେମାନେ ସେହି ସ୍ୱପ୍ନକୁ ଦେଖିପାରିବେ?
ମୃତ୍ୟୁ ଛୁଇଁ ପାରିନି ତାଙ୍କୁ। ଆଜି ସଶରୀରରେ ନାହାନ୍ତି ଉତ୍ତମ ପାଢ଼ୀ ସତ, କିନ୍ତୁ ଜୀବିତ ଅଛି ତାଙ୍କ ଆଖି। ଆଉ ସେ ଆଖି ପୁଣି ଥରେ ଦେଖିବ ଦୁନିଆକୁ। ପୂରଣ ହୋଇଛି ଶେଷ ଇଚ୍ଛା। ଜଣେ ନୁହେଁ, ଦୁଇ ଦୁଇ ଜଣ ତାଙ୍କ ଆଖିରେ ଦେଖିବେ ଦୁନିଆକୁ, ମାମିନା ଦାସ ଓ ପ୍ରଭା ଦେବୀ। ମାମିନାଙ୍କ ବୟସ 18 ବର୍ଷ, ଘର କେନ୍ଦ୍ରାପଡ଼ା ଜିଲ୍ଲା ବାରା ଦାମୋଦରପୁରରେ। ଭୁବନେଶ୍ୱର ଦୃଷ୍ଟିହୀନ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀ ଛାତ୍ରୀ। ସେ ଜନ୍ମରୁ ଦୃଷ୍ଟିହୀନ ନଥିଲେ। 2 ବର୍ଷ ବୟସରେ ନଷ୍ଟ ହୋଇଗଲା ଆଖି ଦୁଇଟି। ସେହିପରି 32 ବର୍ଷୀୟା ପ୍ରଭାଦେବୀଙ୍କ ଘର ହେଉଛି ବୁର୍ଲା। ଦୁଇଟି ସନ୍ତାନର ଜନନୀ। ଗତ 4 ବର୍ଷ ହେବ ଆଖିକୁ କମ୍ ଦେଖାଯାଉଛି। ମାମିନା ଓ ପ୍ରଭାଦେବୀଙ୍କଠାରେ ପ୍ରତିରୋପଣ କରାଯାଇଛି ଉତ୍ତମଙ୍କ ଆଖି। ଡାକ୍ତର ଗୁଣସାଗର ଦାସଙ୍କ ନେତୃତ୍ୱରେ 6 ଜଣିଆ ଟିମ୍ ପ୍ରତିରୋପଣ କରିଛନ୍ତି ଏହି ଆଖି। ପ୍ରଥମେ ପ୍ରଭାଦେବୀ ଓ ପରେ ମମତାଙ୍କଠାରେ ହୋଇଥିଲା ଚକ୍ଷୁ ପ୍ରତିରୋପଣ। ଏହି ପ୍ରତିରୋପଣ ସଫଳ ହେବ ବୋଲି ଡାକ୍ତର ଆଶା ରଖିଛନ୍ତି।
ପିଲାବେଳେ ବୋଧେ ତାଙ୍କର କିଛି ଅସୁବିଧା ହେଇଯାଇଛି, ଆଉ ଗୋଟେ ଆଖି ତ ପୁରା ନଷ୍ଟ ହେଇଯାଇଛି, ଗୋଟେ ଆଖିରେ ଖାଲି ଲାଇଟ୍ ଦେଖାଯାଉଛି। ତ ସେଇଟା ଗୋଟେ ବଡ଼ କମ୍ପ୍ଲିକେଟେଡ୍ କେସ୍, ତଥାପି ଗୋଟେ ଚେଷ୍ଟା କରାଯାଇଛି। ପ୍ରଭାଦେବୀଙ୍କର ବି କମ୍ପ୍ଲିକେଟେଡ୍ କେସ୍, ଦୁଇଟା ଯାକ କମ୍ପ୍ଲିକେଟେଡ୍ କେସ୍, ତଥାପି କରାହେଇଛି।
ମାମିନା ଓ ପ୍ରଭାଦେବୀ ଉତ୍ତମଙ୍କ ଆଖିରେ ଦେଖିବେ ଦୁନିଆ, ସେଥିପାଇଁ ଉଭୟ ବେଶ ଖୁସି। ଏହି ପ୍ରତିରୋପଣ ସଫଳ ହେଉ ସେଥିପାଇଁ ପ୍ରାର୍ଥନା କରିଛନ୍ତି ଭଗବାନଙ୍କୁ। ଆଉ କୃତଜ୍ଞତା ଜଣାଇବାକୁ ଭୁଲି ନାହାନ୍ତି ଉତ୍ତମ ଓ ତାଙ୍କ ପରିବାର ଲୋକଙ୍କୁ। 2 ସପ୍ତାହ ପରେ ପଟି ଖୋଲିବ, ସେମାନେ ପୁଣି ଦେଖିପାରିବେ ରଙ୍ଗୀନ ଦୁନିଆକୁ।
ଅପରେସନରେ ସକ୍ସେସ୍ ହେବ ବୋଲି ଆଶା କରୁଛି। ଆଉ ଯିଏ ମୋତେ ଏଇ ମହତ୍ଵ ଦାନ କରିଛନ୍ତି, ଚକ୍ଷୁଦାନ କରିଛନ୍ତି, ମୁଁ ତାଙ୍କ ପାଖରେ ଚିରଋଣୀ ହେଇ।
नया जीवन मेरा लौट आया। मेरा जीवन खराब हो गया था, मैं अंधेरा में रहने वाली थी, लेकिन आज वो उजाला दे गया। उसका परिवार को बहुत अच्छा धन्यवाद।
ପୂର୍ବରୁ ଭିଏସ୍ଏସ୍ ମେଡିକାଲ କଲେଜରେ ସଫଳତାର ସହ 13ଟି ଚକ୍ଷୁ ପ୍ରତିରୋପଣ ହୋଇଛି। ଉତ୍ତମଙ୍କ ଭଳି ଆଗରୁ ମଧ୍ୟ 2 ଜଣ ଚକ୍ଷୁଦାନ କରିଥିଲେ। ବାସ୍ତବରେ ନିଜ ନାଁକୁ ସାର୍ଥକ କଲେ ଉତ୍ତମ, ଆଉ ସମସ୍ତଙ୍କ ପାଇଁ ଦେଇଗଲେ ନୂତନ ବାର୍ତ୍ତା, ହୋଇଗଲେ ଏକ ଉଦାହରଣ।
ସତରେ ସମୟ ବଡ଼ ବଳବାନ। ଗୋଟେ ପଟେ ଉତ୍ତମ ବାବୁଙ୍କର ଅକାଳରେ ବିୟୋଗ ଘଟୁଛି, ଅପର ପାର୍ଶ୍ୱରେ ସେହି ତ୍ୟାଗୀ ଉତ୍ତମ ବାବୁଙ୍କର ଆଖିରେ ପ୍ରଭା ଏବଂ ମାମିନା ଦୁନିଆ ଦେଖିବାକୁ ସୁଯୋଗ ପାଉଛନ୍ତି। ସେଥିପାଇଁ କଥାରେ ଅଛି, ବିଧିର ବିଧାନ କେ କରିବ ଆନ। ବୁର୍ଲାର ଭିଏସ୍ଏସ୍ ମେଡିକାଲ କଲେଜରୁ ଶ୍ରବଣପତିଙ୍କ ସହ ବିଜୟ ବରାଳ, ଓଟିଭି।
ଉତ୍ତମଙ୍କର ଏହି ଉତ୍ସର୍ଗୀକୃତ ସେବାର ମୂଲ୍ୟ ଦେବା ହୁଏତ ଆପଣ, ମୁଁ ବା ଆମ୍ଭମାନଙ୍କ ପକ୍ଷରେ ଅସମ୍ଭବ। ତେବେ ଉତ୍ତମଙ୍କର ଏହି ଅଭିଳାଷା ଯାହାର ଶେଷ ସ୍ପର୍ଶରେ ସାକାର ହୋଇଥିଲା, ସେ ହେଲେ ବୁର୍ଲା ମେଡିକାଲର ଚକ୍ଷୁ ବିଭାଗ ମୁଖ୍ୟ ଓ ତାଙ୍କର ପୁରା ଟିମ୍। କେତେ ଚିକିତ୍ସା କରିଛନ୍ତି ଆଖିର, କେତେ ରୋଗୀ ଦେଖିଛନ୍ତି ଜୀବନରେ, ହେଲେ ଉତ୍ତମଙ୍କ ଆଖିର ଅସ୍ତ୍ରୋପଚାର ଓ ପ୍ରତିରୋପଣ କେମିତି ଦେଇଥିଲା ଅନୁଭୂତି, ଏ ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ସମ୍ବଲପୁର ଷ୍ଟୁଡିଓରେ ଅଛନ୍ତି ଡାକ୍ତର ଗୁଣସାଗର ଦାସ।
ଡାକ୍ତରମାନେ ପ୍ରକୃତିରେ ସେବା ମନୋବୃତ୍ତି, ଉତ୍ସର୍ଗୀକୃତ ମନୋବୃତ୍ତି ହେବା ଉଚିତ। କାହିଁକିନା ଆମର ପ୍ରଫେସନ, ଆମର ସେଇଟା ହିଁ ଆମର ଜିନିଷ। ପ୍ରଫେସନରେ ଆମେ ଯଦି ସିନସିୟର ନ ରହିବା, ତାହେଲେ ଡାକ୍ତର ହେଇ କିଛି ଲାଭ ନାହିଁ।
ବହୁତ ବହୁତ ଧନ୍ୟବାଦ ଗୁଣସାଗର ବାବୁ, ଏତେ ସମୟ ଧରି ଆମ ସହିତ ସମ୍ବଲପୁର ଷ୍ଟୁଡିଓରେ ଥିଲେ ଡାକ୍ତର ଗୁଣସାଗର ଦାସ, ଯିଏକି ଏହି ସଫଳ ଅସ୍ତ୍ରୋପଚାରର ମୁଖ୍ୟ ପୁରୋଧା ଥିଲେ। ତାଙ୍କର ହିଁ ଶେଷ ସ୍ପର୍ଶରେ ତାଙ୍କର ଉତ୍ତମଙ୍କର ଅଭିଳାଷ ସମ୍ପୂର୍ଣ୍ଣ ହୋଇଛି, ସ୍ୱପ୍ନ ସାକାର ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଉତ୍ତମ ନାଁ ବି ଯେମିତି ଥିଲା, ଗୁଣ ବି ସେମିତି। ପଶ୍ଚିମ ଓଡ଼ିଶା ରଙ୍ଗମଞ୍ଚର ଏହି ପୁରୋଧା ହୁଏତ ଆଜି ଜୀବନର ରଙ୍ଗମଞ୍ଚରୁ ବିଦାୟ ନେଇଛନ୍ତି, ହେଲେ ଛାଡ଼ି ଯାଇଛନ୍ତି ସମସ୍ତଙ୍କ ପାଇଁ କିଛି ପ୍ରେରଣାର ଶବ୍ଦ, ଆହ୍ୱାନ ଦେଇଛନ୍ତି ବଞ୍ଚିବାକୁ ମୃତ୍ୟୁ ପରର ଜୀବନ। ଏଇଠି ରଖୁଛୁ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ। ନମସ୍କାର।